ତାପରେ କଣ୍ଟାବାଞ୍ଜିରେ ଡାଇରିଆ ଆତଙ୍କ। ଗୋଟିଏ ଦିନରେ ଦୁଇ ଡାଇରିଆ ରୋଗୀଙ୍କର ମୃତ୍ୟୁ ହୋଇଛି। କାଲି କଣ୍ଟାବାଞ୍ଜି ଏବଂ ପୁଡ଼ାପଦର ଗାଁର ମୀରା ସାହୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ମାଲିବାହାଲ ଗାଁର ସନ୍ତୋଷ ମାଝୀଙ୍କର ଆଜି ଜୀବନ ଯାଇଛି। ମୀରା ସାହୁ, ସନ୍ତୋଷ ମାଝୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାପରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ କହିଛନ୍ତି। ସେପଟେ ଏବେ ବି ଜଣେ ଶିଶୁ ହସ୍ପିଟାଲରେ ଭର୍ତ୍ତି ହୋଇଛି। କଣ୍ଟାବାଞ୍ଜି ଅଞ୍ଚଳର ବିଭିନ୍ନ ଗାଁରେ ଡାଇରିଆ ବ୍ୟାପୁଥିବାର ଅଭିଯୋଗ ହୋଇଛି। କିଭଳି ଏବଂ କେଉଁ ପରିସ୍ଥିତିରେ ଡାଇରିଆ ବ୍ୟାପୁଛି, ତାର ସଠିକ୍ ତଦନ୍ତ କରି ଉଚିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ୟାର ଭିତରେ ଗାଁ ଗାଁରେ ସ୍ଥିତି ପରଖିଛନ୍ତି ମେଡିକାଲ ଟିମ୍। ଖାଦ୍ୟ ସହ ପାଣିର ମାନ ଯାଞ୍ଚ କରାଯାଉଛି।
ହଁ, ଦୁଇ ଜଣ ଆଗରୁ ଆଡ଼ମିଟ୍ ହେଇଥିଲେ। ଆଜି ସବୁ ସିରିୟସ୍ ଅବସ୍ଥାରେ ଆସିଥିଲେ। ଜଣେ ମୁରିବାହାଲ ଏରିଆର ଆଉ ଜଣେ ଟିଟଲାଗଡ଼ ଏରିଆର। ଆଉ ସେ ଦୁଇ ଜଣ ଡେଥ୍ କରିଯାଇଛନ୍ତି। ଆଉ ଚାରି ଜଣ ଅଛନ୍ତି। ଚାରି ଜଣ, ଜଣେ ଭଲ ହେଇଗଲେଣି। ଆଉ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଡକ୍ଟର ଟିମ୍ ସବୁ ଦେଖୁଛନ୍ତି, ଆମର ନର୍ସମାନେ ବି ଦେଖୁଛନ୍ତି। ଆଉ ସିଚୁଏସନ୍ ପୁରା କଣ୍ଟ୍ରୋଲରେ ଅଛି।
ଯେତେବେଳେ ଡାଇରିଆକୁ ନେଇକି ଚିନ୍ତା ବଢ଼ିଛି, କାହିଁକିନା ଦୁଇ ଜଣଙ୍କର ଜୀବନ ଯାଇଛି। କଣ୍ଟାବାଞ୍ଜି ହସ୍ପିଟାଲରେ ଝାଡ଼ାବାନ୍ତିରେ ଦୁଇ ଜଣଙ୍କ ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା, ଜଣେ ପୁରୁଷ ଅଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର ଯେଉଁ ଦାବି ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲନା ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ଚନ୍ଦ୍ରଭାନୁ, ଯେତେବେଳେ ଡାଇରିଆରେ ଦୁଇ ଜଣଙ୍କର ଜୀବନ ଯାଇଛି, ଲୋକଙ୍କ ଭିତରେ ଭୟ ରହିବା ସ୍ୱାଭାବିକ କଥା। କିନ୍ତୁ କିଭଳି ଏବଂ କେଉଁ ପରିସ୍ଥିତିରେ ଡାଇରିଆ ବ୍ୟାପୁଛି, ତାର ବର୍ତ୍ତମାନ ସମୟରେ ସଠିକ ତଦନ୍ତ କରାଗଲାଣି କି ଏବଂ ଗାଁ ଗାଁରେ ମେଡିକାଲ ଟିମ୍ କେମିତି ସ୍ଥିତି ପରଖୁଛନ୍ତି, ବର୍ତ୍ତମାନ ଲାଟେଷ୍ଟ ସ୍ଥିତି କ'ଣ ରହିଛି କୁହନ୍ତୁ।
ଦେଖନ୍ତୁ, ଯେତେବେଳେ ଦୁଇ ଜଣଙ୍କର ମୃତ୍ୟୁର ଖବର ଆସିଲା, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ପାଇଁ ନିଦ ହଜେଇ ଦେଲା ଭଳି ଖବର। ସିଡିଏମଓ ଗୋଟେ ମେଡିକାଲ ଟିମ୍ ନେଇ କଣ୍ଟାବାଞ୍ଜି ହସ୍ପିଟାଲରେ ପହଞ୍ଚିଛନ୍ତି। Sub collector, Titlagarh sub collector ପହଞ୍ଚିଛନ୍ତି। ଅଙ୍ଗନବାଡି ଟିମ୍ ସହିତ ବସି ଜରୁରୀ ତଥ୍ୟ ସବୁ ସଂଗ୍ରହ କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ଅଧିକା ମେଡିକାଲ ଟିମ୍ ପଠାଯିବ ବୋଲି ସିଡିଏମଓ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ସଂକ୍ରମଣ ସଂଖ୍ୟା ବଢୁନାହିଁ, ତେଣୁ ଚିନ୍ତା କରିବାର ବିଷୟ ନୁହେଁ ଏବଂ ଯେଉଁମାନେ ହସ୍ପିଟାଲରେ ଅଛନ୍ତି ସେମାନଙ୍କର ବି ଅବସ୍ଥାରେ ସୁଧାର ଆସୁଛି। ତେଣୁ କେବଳ ଦେଖିବାର କଥା, ଯୋଉ ଦୁଇ ଜଣଙ୍କର ମୃତ୍ୟୁ ହେଲା ସେମାନଙ୍କର କାରଣ କଣ ହେଇଥାଇପାରେ। ଯଦି ପିଇବା ପାଣି ଜନିତ ବା ଦୂଷିତ ପାଣି ଜନିତ ହଇଜା ହେଇଥାଇପାରେ, ତାହେଲେ ନିଶ୍ଚିତ ଭାବରେ ଇଏ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବ ପ୍ରଶାସନ ପାଇଁ। କିନ୍ତୁ ବର୍ତ୍ତମାନ ଯାଏଁ ଯେହେତୁ ସଂକ୍ରମଣ ବଢୁନାହିଁ, ସେ ଦୃଷ୍ଟିରୁ ବିଶେଷ ଭୟ କରିବାର ନାହିଁ ବୋଲି ସିଡିଏମଓ ସୂଚନା ଦେଇଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ସବୁ ଦିଗରୁ କିଭଳି ଭାବେ ପଦକ୍ଷେପ ନିଆଯିବ ସେ ନେଇ ଯତ୍ନବାନ ରହୁଛନ୍ତି। ଆମେ ଦେଖୁଛୁ, ସବ୍ କଲେକ୍ଟର ଅଙ୍ଗନବାଡି ମାନଙ୍କୁ ନେଇକି ଏବଂ ଆଶା ଦିଦିଙ୍କୁ ନେଇ ବୈଠକ ଡକେଇଛନ୍ତି ଏବଂ ସିଡିଏମଓ ନିଜେ ଯାଇ ମେଡିକାଲ ଟିମ୍ ନେଇ ପହଞ୍ଚିଛନ୍ତି। ଯେହେତୁ ଆଶା କରିବା ଏଥିରେ ସୁଧାର ଆସିବ ଏବଂ ବର୍ତ୍ତମାନ ଯାଏଁ ସେଭଳି ଆଉ କିଛି ଅଧିକ ସଂକ୍ରମିତ ସଂଖ୍ୟା ନଥିବାରୁ ୟାକୁ ନେଇ
ଯେହେତୁ ରାଉରକେଲାରେ ସ୍ଥିତି ଗମ୍ଭୀର ରହିଛି, ତ ୟାର ଭିତରେ ଦୁଇ ଜଣଙ୍କର ଜୀବନ ମଧ୍ୟ ବଲାଙ୍ଗୀରରେ ଗଲାଣି। କେତେ ଲୋକ ବର୍ତ୍ତମାନ ଦେଖିବେ କି ରୋଗୀ ବର୍ତ୍ତମାନ ହସ୍ପିଟାଲ ଆଡମିଟ୍ ହୋଇଛନ୍ତି?
ଦେଖନ୍ତୁ, ଯୋଉ ଦୁଇ ଜଣ ମୃତ୍ୟୁ ପରେ ବର୍ତ୍ତମାନ ଜଣେ ଶିଶୁ ଯିଏ ଗୁରୁତର ଅଛନ୍ତି ଏବଂ ଆଉ ଚାରି ଜଣଙ୍କର ଅବସ୍ଥାର ସୁଧାର ଅଛି, ସେମାନେ ହସ୍ପିଟାଲରେ ଅଛନ୍ତି। ତାପରେ ମଧ୍ୟ ସଂଖ୍ୟା ବଢି ନାହିଁ। ଗାଁରେ ମେଡିକାଲ ଟିମ୍
ସଂଖ୍ୟା ବଢି ନାହିଁ। ମେଡିକାଲ ଟିମ୍ ପୁରା ନଜର ରଖିଛନ୍ତି। ଆପଣ ମଧ୍ୟ ଚନ୍ଦ୍ରଭାନୁ ସ୍ଥିତି ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଫେରୁଛୁ, ଅପଡେଟ୍ ମଧ୍ୟ ନେବୁ। ଭାରତ ରତ୍ନ।